ଅନୁଭବଙ୍କୁ ନେଇ ଏପରି କିଛି କଥା କହିଦେଇଛନ୍ତି ଗାର୍ଗୀ, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଗାର୍ଗୀଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଫିଲ୍ମ ଜଗତ ହେଉ କିମ୍ବା ଧାରାବାହିକ ଜଗତ, ସବୁଥିରେ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳେ। କେତେବେଳେ ସେ ନାୟିକା ଚରିତ୍ରରେ ନଜର ଆସନ୍ତି ତ କେତେବେଳେ ଖଳନାୟିକା, ଆଉ ପୁଣି କେତେବେଳେ ଖୁବ ସୁନ୍ଦର ସପୋର୍ଟିଂ କ୍ୟାରେକ୍ଟରରେ ତାଙ୍କୁ ଦେଖିବାକୁ ମିଳିଥାଏ। ସୁନ୍ଦର ଅଭିନୟ ସାଙ୍ଗକୁ ସେ ଖୁବ ସୁନ୍ଦର ଆଙ୍କରିଂ କରନ୍ତି ଓ ତା ସହିତ ପୁଣି ସେ ଖୁବ ସୁନ୍ଦର ନୃତ୍ୟ ମଧ୍ୟ କରନ୍ତି। ଅନେକ ଥର ସେ ଜଜମେଣ୍ଟ ସିଟ୍ରେ ବସିଛନ୍ତି ଆଉ ଅନେକଙ୍କୁ ଅଭିନୟ ଜଗତରେ ପାଦ ଥାପିବା ପାଇଁ ଏବଂ ଆଗେଇବା ପାଇଁ ବେଶ ସାହାଯ୍ୟ ମଧ୍ୟ କରିଛନ୍ତି। ହସ ହସ ମୁହଁ ତାଙ୍କର ଅନେକ କିଛି କଥା କୁହେ। ଦର୍ଶକଙ୍କ ହୃଦୟକୁ ସେ ବେଶ ଜିଣି ପାରନ୍ତି। ଅଭିନୟ ପାଇଁ ତାଙ୍କୁ ଅନେକ ଗୁଡ଼ିଏ ଆୱାର୍ଡ ମିଳିଛି। ସବୁବେଳେ ଏକ ଭିନ୍ନ ଅନ୍ଦାଜରେ, ଷ୍ଟାଇଲିଶ ଅନ୍ଦାଜରେ ଦର୍ଶକଙ୍କ ପାଖକୁ ସେ ଆସିଥାନ୍ତି ଆଉ ସବୁବେଳେ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ସେ ଶତ ଚେଷ୍ଟା କରିଥାନ୍ତି ଆଉ ସବୁ ଚେଷ୍ଟାରେ ସେ ସଫଳ ମଧ୍ୟ ହୋଇଥାନ୍ତି। କେତେବେଳେ ତାଙ୍କୁ ଭାଉଜ ଚରିତ୍ରରେ ଦେଖିବାକୁ ମିଳେ ତ କେତେବେଳେ ପୁଣି ମା ଚରିତ୍ରରେ, ଆଉ କେତେବେଳେ ତାଙ୍କୁ ନାୟିକା ଭାବରେ ମଧ୍ୟ ଦେଖିବାକୁ ମିଳେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଅଭିନେତ୍ରୀ ଗାର୍ଗୀ ଅନୁଭବଙ୍କ ସହିତ ମଧ୍ୟ ନାୟିକା ଭାବରେ କାର୍ଯ୍ୟ କରିଛନ୍ତି। ତେବେ ସେହି ଫିଲ୍ମର ନାମ ହେଉଛି ଅର୍ଜୁନ। ଏହି ଫିଲ୍ମରେ ଦର୍ଶକମାନେ ଅନୁଭବ ଓ ଗାର୍ଗୀଙ୍କ ଯୋଡ଼ିକୁ ଢେର ସାରା ପସନ୍ଦ କରିଥିଲେ। ଗାର୍ଗୀଙ୍କର ଚୁଲବୁଲି ଅନ୍ଦାଜକୁ ଦର୍ଶକମାନେ ଖୁବ ପସନ୍ଦ କରିଥିଲେ। ଏମିତିକି ଗାର୍ଗୀ ବର୍ତ୍ତମାନ ସମୟରେ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି କି ଏବେ ବି ଯଦି ତାଙ୍କୁ ଅନୁଭବଙ୍କ ସହିତ ଯେକୌଣସି ବି ଚରିତ୍ରରେ ନଜର ଆସିବାକୁ ହେବ, ସେ ନିଶ୍ଚୟ ନଜର ଆସିବେ। ଯେମିତିକି ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମାଉସୀ ହୁଅନ୍ତୁ, ଯେକୌଣସି କ୍ୟାରେକ୍ଟରରେ ବି ଯଦି ତାଙ୍କୁ କୁହାଯିବ ନଜର ଆସିବା ପାଇଁ, ସେ ସେଥିରେ ରାଜି। ଆଉ ଏକଥା ଶୁଣିବା ପରେ ତାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି, ତେବେ ହେଇଯାଉ, ପୁଣି ଥରେ ନଜର ଆସନ୍ତୁ ଏହି ଯୋଡି, କୌଣସି ବି ଚରିତ୍ରରେ ହେଉନା କାହିଁକି। ଆଶା କରିବୁ ଗାର୍ଗୀ ଏହିପରି ବେଶ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।